ସୁନ୍ଦର ଡିଜାଇନର ଏଥର ଫାର୍ଷ୍ଟ ଟାଇମ୍ ପାଇଁ ହେଇଛି। କିନ୍ତୁ ଟେନିସ୍ ଲଗେଇ ଗୋଟେ ଛୋଟ ଛୁଆଟା ବସି ବାଲିଯାତ୍ରାର ଅସଲି ମଜା ମାନଙ୍କର। ଆରେ ବାह, 3D ଭିଡ଼ିଓଟା ହେଉଛି, ଆପଣ ଦେଖନ୍ତୁ ଗୋପବନ୍ଧୁ। So hello friend, welcome to YouTube channel. ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି ମି ଲାଇଫଷ୍ଟାଇଲ୍କୁ। ତ ଚାଲନ୍ତୁ ଏବେ ବାହାରି ଯିବା ବାଲିଯାତ୍ରାର ସେକେଣ୍ଡ ଡେକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଏଠୁ ବାହାରି ଯିବା ଆଉ ବାଲିଯାତ୍ରାରେ କ'ଣ କ'ଣ ନୂଆ ଆସିଛି, କ'ଣ କ'ଣ ହେଇଛି, ନିହାତି ଭାଇକି ନେଇକି ଯିବା। ଭାଇ ତ ଅଲରେଡ଼ି ସେପଟେ ଛିଡ଼ା ହେଇଛନ୍ତି। ତ ଚାଲନ୍ତୁ ନେଇକି ଯିବା ଆଉ ପହଞ୍ଚିବା ବାଲିଯାତ୍ରା ପଡ଼ିଆରେ। ନିଶ୍ଚିନ୍ତ ଆପଣମାନେ ଏକ୍ସପ୍ଲୋର୍ କରୁଛି ଆଉ ତା ସହିତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଜମା ବି ସ୍କିପ୍ କରିବେନି। ଆଜି ସେକେଣ୍ଡ ଡେରେ କ'ଣ କ'ଣ ହେଉଛି ନିହାତି ଦେଖନ୍ତୁ ଆଣ୍ଡ ବାଲିଯାତ୍ରାର ଟୋଟାଲି ସିରିଜ୍ ଆପଣମାନଙ୍କ ସାମ୍ନାକୁ ମୁଁ ନେଇ ଆସୁଛି। ଚାଲନ୍ତୁ ଯିବା ଆଉ ଟିକେ ଏନ୍ଜୟ କରିବା ଆଉ ତା ସହିତ ଟିକେ ଆପଣମାନଙ୍କୁ ମେନ୍ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ଦେଖିକି ଦେନ୍ ଆସିବି। ଗୋ। ଆମେ ଏବେ ଗାଡ଼ି ପାର୍କିଂ କରିକି ବାହାରିଲୁ, ଚଣ୍ଡୀ ଛକ ଏରିଆରେ ଅଛୁ। ତ ଚାଲନ୍ତୁ ଏବେ ବାଲିଯାତ୍ରା ପଡ଼ିଆରେ ପହଞ୍ଚିବା। ପହଞ୍ଚିଲା ପରେ ଆପଣମାନଙ୍କୁ କିଛି ଜିନିଷ ଏକ୍ସପ୍ଲୋର କରୁଛି, ଆପଣମାନେ ଦେଖନ୍ତୁ ତ ଜାଣିପାରିବେ। ତ ଆପଣମାନେ ଏବେ ଦେଖନ୍ତୁ, ଗୋଟେ ଛୋଟ ଛୁଆ ମାନେ ଗୋଟେ ରସି ଉପରେ ତାର କଳ କୌଶଳ ଦେଖାଉଛି। ତାର ଯେତିକି ବୁଦ୍ଧି ଅଛି ସେଇ ହିସାବରେ ସିଏ ତାର ଆକ୍ଟିଭିଟି ତାର କରୁଛି। ଦେଖନ୍ତୁ ଆଜି ଏଠାରେ ମାନେ ଦେଖନ୍ତୁ କେତେ ସାରା ପରିଶ୍ରମ କରୁଛି, ଛୋଟ ଛୁଆରୁ କେତେ ପରିଶ୍ରମ କରୁଛି, ଆପଣ ଦେଖି ଜାଣିପାରୁଥିବେ। ଦେଖନ୍ତୁ। ସବୁଠାରୁ ବଡ଼ ରାମଦୋଳି ଏଇଟା, ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ୱାଓ,
ଧକ୍କା ମାରିକି ଚାଲିବାକୁ।
ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, କେତେ ବଢ଼ିଆ ସେ ଘୁରୁଛି ଦେଖନ୍ତୁ। ୱାଓ। ଆମେ ଏବେ ଯାଉଛୁ ଗେଟ୍ ପାଖକୁ। ଏଠି ମେନ୍ ଗେଟ୍ରୁ ଏଣ୍ଟ୍ରି କରିବୁ। ମେନ୍ ଗେଟ୍ରୁ ଏଣ୍ଟ୍ରି କରିବା ପରେ ଫାଷ୍ଟ କେଉଁଠିକି ଯାଉଛୁ ନିହାତି ଦେଖନ୍ତୁ। ଟୋଟାଲି ଆଜି କିଛିଟା ଭିଡ଼ିଓ ଆପଣମାନଙ୍କୁ ଦେଖେଇବୁ। ତ ଚାଲନ୍ତୁ, ସବୁ ଜିନିଷ ସବୁଦିନ କିଛି କିଛି ନୂଆ ଜିନିଷ ଆପଣ ଦେଖିବାକୁ ମିଳିବ ବାଲିଯାତ୍ରା ଗ୍ରାଉଣ୍ଡରେ। ଦେଖନ୍ତୁ ମେନ୍ ଗେଟ୍ଟା ଦେଖାଗଲାଣି, କେତେ ଲୋକ ଭିଡ଼। ଆଜି ଏତେ ଭିଡ଼ ହେଇନାହାନ୍ତି, ଆଜି ଗୁରୁବାର ଅଛି। ଦେନ୍ କାଲିଠୁ ଭିଡ଼ ଷ୍ଟାର୍ଟ ହେଇଯିବ, ଅଧିକା ଭିଡ଼ କାଲିଠୁ ଷ୍ଟାର୍ଟ ହେଇଯିବ। ଏବେ ଚାଲନ୍ତୁ ମେନ୍ ଗେଟ୍ ଦେଇ ଏଣ୍ଟ୍ରି କରିବା, ତାପରେ ଭିତର ଗ୍ରାଉଣ୍ଡକୁ ପଶିକି ତାପରେ ଯିବା। ଆଉ ଏ ଦେଖନ୍ତୁ, ଏଠି ସବୁ ଫଟୋ ଉଠେଇବା ଷ୍ଟାର୍ଟ କରିଦେଲେଣି। ଏବେ ଡିଅନ୍ ଗ୍ରୁପ୍ ଭିତରେ ଯିବା। ତ ଡିଅନ୍ ଗ୍ରୁପ୍ରେ କ'ଣ ଅଛି କ'ଣ ନାହିଁ ନିହାତି ଦେଖେଇବା। ସବୁ ବର୍ଷ ଡିଅନ୍ ଗ୍ରୁପ୍ କିଛି କିଛି ନୂଆ ନେଇକି ଆସିଥାଏ। ତ ଏଇ ସବୁ କାର୍ ଫାର୍ ଦେଖନ୍ତୁ, ଟାଟାର ସବୁ କାର୍ ପଡ଼ିଛି ଅଲରେଡ଼ି ଭିତରେ। ଏମିତି କିଛି ଅଛି। ମେନ୍ ଫଟୋ ଉଠେଇବା ଜାଗା ଭିତରେ ଏଇଟା, ଏଇ ଜାଗାଟା ହେଉଛି ମେନ୍ ପୁରା ଖାସ୍ ଜାଗା। ଏଇ ଜାଗାରେ ଫଟୋ ଉଠାଉଛନ୍ତି। ଆଜି ବି ପ୍ରବଳ ଭିଡ଼, ଲୋକମାନେ ଏତେ ଜାମ୍। ଦେଖନ୍ତୁ ଛୋଟ ପିଲାମାନେ ପୁରା ବେଲୁନ ଫେଲୁନ କିଣିକି ପୁରା ତାଙ୍କର ପୁରା ମଜା ନେଉଛନ୍ତି, ଗ୍ୟାସ୍ ବେଲୁନ। ଆଜି ବି ପ୍ରବଳ ଭିଡ଼, ତଥାପି ଏଇ ବାଲି ପଡ଼ିଆରେ ହିଁ ପ୍ରବଳ ଜାମ୍ ରହୁଛି ପୁରା। ଆଜି ବି 5 ଲକ୍ଷ ଏବଭ ଲୋକ ଅଛନ୍ତି ଏଇ ଜାଗାରେ। ଦେଖନ୍ତୁ, ତା ସହିତ ଆମର ବୈଷ୍ଣବ ପାଇଁ ମଞ୍ଚରେ ବି ପ୍ରୋଗ୍ରାମ ଚାଲିଛି। ତ ଆପଣ ଦେଖନ୍ତୁ ଏମିତି କିଛି ଭିଡ଼ ଅଛି। ଏବେ ଆମେ ତଳ ପଡ଼ିଆରେ ଅଛୁ, ଏମିତି କିଛି ଭିଡ଼ ଅଛି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଏ ବାବା ଡ୍ୟାନ୍ସ ଦେଖନ୍ତୁ, ମୋର ବ୍ୟୁଟିଫୁଲ୍ ଡ୍ୟାନ୍ସ ଦେଖାଉଛି।
ସ୍ୱୟଂ ରାମଚନ୍ଦ୍ର, ଶ୍ରୀକୃଷ୍ଣ, ଯେତେ ଦେବୀ ଦେବତା ସମସ୍ତେ ତାଙ୍କୁ ଧ୍ୟାନ କରିଛନ୍ତି, ଯାହାକୁ ଅଜନ୍ମା ବୋଲି କୁହାଯାଏ, ଯେ ମା ଗର୍ଭରେ ଆସନ୍ତି ନାହିଁ, ସେ ନିରାକାର ଜ୍ୟୋତି।
ଦେଖନ୍ତୁ। କିନ୍ନ ସଶକ୍ତିକରଣ ମେଳା।
ଶିଖ ଧର୍ମରେ ବି ଗୁରୁ ନାନକ ଦେବ କହିଛନ୍ତି ଏକ ଓମକାର ସତନାମ ନିରାକାର। ଇସଲାମ ଧର୍ମରେ କହିଛନ୍ତି ଅଲ୍ଲାହ ନୂର ହେ, ଆଣ୍ଡ ଖ୍ରୀଷ୍ଟିଆନ ଧର୍ମରେ କହିଛନ୍ତି ଗଡ୍ is light.
ସବୁ ଧର୍ମରେ ପରମାତ୍ମା।
ଏବେ ଟିକେ ହାଇକୋର୍ଟର କିଛି ଜିନିଷ ହେଇଛି, ତା ଭିତରୁ ଆମେ ଯିବା। ନ୍ୟାୟ ଓଡ଼ିଶା, ଏଇଟା ତାର ଗେଟ୍, ପୁରା ସାମ୍ନାରେ ଗେଟ୍ ଆପଣ ଦେଖିପାରୁଥିବେ। ତ ଏବେ ଚାଲନ୍ତୁ ତା ଭିତରେ ଏଣ୍ଟ୍ରି କରିବା, କ'ଣ ଅଛି କ'ଣ ନାହିଁ ଦେଖିବା। ଚାଲନ୍ତୁ ଭିତରକୁ ଟିକେ ଏଣ୍ଟ୍ରି କରିବା। ଏତେ ସୁନ୍ଦର ଜିନିଷ କରୁଛନ୍ତି, ଚାଲନ୍ତୁ ତା ଭିତରକୁ ଏବେ ଯିବା। ଦେଖନ୍ତୁ, ଏମିତି କିଛି ଆ ଭିତରେ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଜିନିଷ ଆସିଛି। ଆପଣ ପଇସା ଏତେ ରଖିପାରିବେ, ପଇସା ଚୋରି ହେଇଯାଉନି, ଆଉ ଚୋରି ହେବନି। ପୁରା ଲକ୍ ଫକ୍ ବି ଦେଇଛି, ତାଲା ଫାଲା ପକେଇକି ପୁରା ରଖିବା ଭିତରେ। ଆଉ ଏଇ ମଉସାଙ୍କ ଦୋକାନ ଅଛି, ଏଇଟା 250 ଟଙ୍କା ମାତ୍ର, ବେଶୀ ନାହିଁ। ଦେଖନ୍ତୁ, ପାଣ୍ଡା ବାବୁ ପଳେଇ ଆସିଛନ୍ତି, ଭାଲୁ ବାବୁ ବି ପଳେଇ ଆସିଛନ୍ତି। ଆପଣମାନଙ୍କୁ ବାଲିଯାତ୍ରାର ଅଧିକ ଅଧିକ ଅଭିନନ୍ଦନ, ସ୍ୱାଗତ। ବଢ଼ିଆ ଦେଖାଯାଉଛନ୍ତି, ଦେଖନ୍ତୁ କେତେ କ୍ୟୁଟ୍ ଲାଗୁଛି। ଆରେ ବାह!
अरे बाबू,
ବାह!
ये तो बाबू सोना लग रहे हैं।
ଭାଲୁ ବାବୁ ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି। ଆରେ ବାह!
443,
କେତେ ବଢ଼ିଆ ଲାଗୁଛନ୍ତି। ତ ଦେଖନ୍ତୁ ଦ କ୍ରିସ୍ ଜୋନ୍।
1, 2 3,
50 ଟଙ୍କା।
2 5, 2 7, 1 8,
କେତେ ସୁନ୍ଦର!
226,
ଆରେ ବାह, ବ୍ୟୁଟିଫୁଲ!
228,
ଖଟଟା ପୁରା ବଢ଼ିଆ ଲାଗିଲା।
432, 436।
ପ୍ରାଣୀ ସମ୍ପଦ ବିଭାଗ, ଓଡ଼ିଶା, କଟକ। ଚାଲନ୍ତୁ ତା ଭିତରୁ ଟିକେ ଯିବା। ଆଉ ଭିତରେ କ'ଣ କ'ଣ ହେଇଛି ଦେଖ, ଆହୁରି କିଛି କାମ ବାକି ଅଛି। କୁକୁଡ଼ା ବାଟଟା ଦେଖିବା, ଦେଖନ୍ତୁ। ହଁ।
କାଲି ଝାଡ଼ଖାଇ ଯିବା।
ହଁ।
ଉଠା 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 ଉଠା।
ଏଇ କୁକୁଡ଼ାଟା ନେବ, ଏଇଟା ଫାଇଟିଂ କୁକୁଡ଼ାଟା। ଏଇ କୁକୁଡ଼ା ନେଇଯିବା, ଭଲ ଲାଗିବ। ଆଉ ରେ ଏଇ ଆସ ରେ ପିଲେ, ଆସ।
କୁକୁଡ଼ା।
ଦେଖନ୍ତୁ, ସୁନ୍ଦର ଗାଈଟା ହେଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଓ ମାଇ ଗଡ୍!
1,
ଦେଖନ୍ତୁ କେତେ କ୍ୟୁଟ୍ ଲାଗୁଛି, ଦେଖିଲେ, ବ୍ଲାକ୍ ହ୍ୱାଇଟ୍ର।
2 5,
କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏ ଉଠିଲା, ଉଠିଲା, ଏଇ ରେ ବାବା, ଉଠିଲା ରେ ବାବା।
11,
ଏଇ ଉଠିଲା ତ। ଆଉ ଦେଖନ୍ତୁ।
4 15,
ଉଠିଗଲା, ବସିଥିଲା ପିଲାଟା ଉଠିଗଲା। କେତେ ସୁନ୍ଦର ଲାଗୁଛି।
23,
ଆରେ ବାह!
27,
କ'ଣ ହେଇଛି ତୋର? ତ ସବୁଠୁ ମୁଖ୍ୟ ଆକର୍ଷଣ ଏ ବେଲୁନ। ପୁରା ସମସ୍ତଙ୍କ ଭିତରେ ଗୋଟେ ଭରପୁର ମଜା ଆଣିଦିଏ ଏ ବେଲୁନର ମଜା। ଯିଏ ପାଇ ସିଏ ଜାଣିଛି। ଯେତେବେଳେ ଟୋଟାଲ ଦେଖନ୍ତୁ, ଟୋଟାଲି ପୁରା ଖୋଲି ଯାଇଛି ଏବଂ ବହୁତ ଆରାମସେ ବୁଲୁଛନ୍ତି, ମାନେ ରୋଡ଼ ବି ଚଉଡ଼ା ହେଇଯାଇଛି ଏବେ। ଉଦ୍ୟାନ କୃଷି ନିର୍ଦ୍ଦେଶାଳୟ, ତା ଭିତରକୁ ଯିବା। କୃଷକ ସଶକ୍ତିକରଣ ବିଭାଗ, ତା ଭିତରକୁ ଯିବା, ଏଣ୍ଟ୍ରି କରିବା। ଏପଟେ ଏଣ୍ଟ୍ରି। କେତେ ସୁନ୍ଦର ସୁନ୍ଦର ଗଛ ଲାଗିଛି ଦେଖନ୍ତୁ। ଏଇଟା ଭେରାଇଟି ଅଫ୍ ମନି ପ୍ଲାଣ୍ଟ। ଆପଣ ଦେଖନ୍ତୁ, ଏଇଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଗଛ ଲାଗିଛି, କେତେ ଭେରାଇଟି ଅଫ୍ ଗଛ ଲାଗିଛି ଆପଣ ଦେଖନ୍ତୁ। ତ ଆପଣ ଦେଖନ୍ତୁ, ପନିପରିବାରେ ସବୁ ଠାକୁର କରିଦେଇଛନ୍ତି। ଫାର୍ଷ୍ଟ ଟାଇମ୍ ପାଇଁ କରିଛନ୍ତି ଏଇଟା, ପନିପରିବାରେ ଠାକୁର। ଆରେ ଆରେ, କ'ଣ ତାକୁ ମାରିଦବ ନା କ'ଣ? ପିଲାଟା ମରିଯିବ ନହେଲେ। ଏ ତେରି, ମାରନି ମାରନି, ଏ ଗୋଟେ ବୋଲି ଭାଇ ମୋର ଅସୁବିଧା ହେଇଯିବ। ଭାଇଙ୍କି ଡ୍ୟୁଟି ମିଳିଗଲା, ଭାଇଙ୍କି ଡ୍ୟୁଟି ମିଳିଗଲା ଆଜି ନା। ଏଇ ମତ୍ସ୍ୟ ସମ୍ପଦରେ ଡ୍ୟୁଟି ପାଇଲ, ସାଲେରୀ କେତେ ମାସକୁ?
ହେଲା ମାଛ ଦୋକାନରେ।
2 ଲକ୍ଷ।
2 ଟଙ୍କା।
2 ଟଙ୍କା। 2 ଟଙ୍କାରେ ଆଜି ଡ୍ୟୁଟି କରୁଛନ୍ତି, ସେଇଟା ମାନିବାକୁ ପଡ଼ିବ। ଏ ଲୋକ ଅଛନ୍ତି 2 ଟଙ୍କାରେ ବି, 2 ଟଙ୍କା ବି ତାଙ୍କୁ ପାଉନି, ଡ୍ୟୁଟି କରୁଛନ୍ତି ନା କି?
2 ଟଙ୍କା ଦରମା ଆଉ ଗୋଟେ ସାଇକେଲ ପାଇଁ।
ଆଚ୍ଛା, ସାଇକେଲ କହିନି। ଆପଣ ଦେଖନ୍ତୁ କେତେ ଫିସ୍, କେତେ ସୁନ୍ଦର ସୁନ୍ଦର ଫିସ୍ ହେଇଛନ୍ତି। ସେକେଣ୍ଡକୁ ଯିବା ଏବେ। ଦେଖନ୍ତୁ, ଇଏ ଗୋଟେ ଟାଇପ୍ର ମାଛ, ଆପଣ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ମାଛ ମତ୍ସ୍ୟ ବିଭାଗର ଅଲରେଡ଼ି ପଡ଼ିଛି। ନେକ୍ସଟ ଯିବା।
ତ ଦେଖନ୍ତୁ, ଏଇଟା କେତେ ସୁନ୍ଦର ସୁନ୍ଦର ମାଛ। ଏଇଟା ଗୋଲ୍ଡ ଫିସ୍। ଏଇ ଗୋଲ୍ଡ ଫିସ୍ ତ ମସ୍ତ ଲାଗେ। ଆଉ ଏଇ ଗୋଲ୍ଡ ଫିସ୍ ଆମେ ସାରଙ୍କର ନେଇଥିଲୁ, କେତେ ସୁନ୍ଦର ଲାଗୁଥିଲା। ସୁଭାଷ ବାବୁ, ତମେ କଣ ଶୋଇଛ କି ରେ? ତମେ ଶୋଇ ପଡ଼ିଛନ୍ତି ସବୁ। ଆଉ ଆରେ ଉଠିକି ଚାଲୁନ, ଏଇଟା ମରିଯାଇଛନ୍ତି ନା କଣ? ନା, ବଞ୍ଚୁଛନ୍ତି। ଇଏ ତ ପୁରା ଚାଙ୍ଗା ଲାଗୁଛି ଆଉ ବଢ଼ିଆ ହେଇଛି ପୁରା ପାମ୍ପଲେଟ୍ ମାଛ ପୁରା। ସାର୍କ ଆପଣମାନେ କେବେ ଦେଖିନଥିବେ, ଯିଏ ଦେଖିଥିବେ କମେଣ୍ଟ କରିଦେବେ, ଯିଏ ଦେଖିନଥିବେ କମେଣ୍ଟ କରିବେ। ଆଉ ଏଇଟା କେମିତି ମାଛ? ଏଇଟା ମସ୍ତ ହେଇଛି ପୁରା। ସିଷ୍ଟମଟା ବନା ହେଇଛି, ଭିତରୁ ଏଇଠୁ ବାହାରୁଛି। ନା, ଥଣ୍ଡା ଅଛି ଏଇଠୁ ବାହାରୁଛି। ଦେଖନ୍ତୁ, ପ୍ରଥମ ଥର ଏ ମାଛ, ଓଡ଼ିଶାର ମାଛ ସ୍ୱାଦର ଐତିହ୍ୟ ଛାଡ଼ଖାଇ ପାଇଁ ବିକ୍ରି ହେଉଛି। ଦେଖନ୍ତୁ, ଏଇଠି ବି ଥୁଆ ହେଇଯାଇଛି, ଡ୍ରାଇଭର ବିକୁଛନ୍ତି, ଥୁଆ ହେଇଯାଇଛି। ଛାଡ଼ଖାଇ ପର୍ବ ନା କାଲି, ସେଥିପାଇଁ ଆଜି ଏଠି ପୁରା ମାଛ ଫାଛ ବିକ୍ରି ହେଉଛି। ଆଉ ନେଇ ଛାଡ଼ଖାଇ କରିବାକୁ। ବାଲିଯାତ୍ରାର ପ୍ରଥମ ଥର historic Baliyatra Cuttack 2025 Spirit of the Sea, ଏଇଟା ନୂଆ ଆସିଛି। ଲୋକମାନେ ଭରପୁର ମଜା ନେଉଛନ୍ତି। ଚାଲନ୍ତୁ ଆମେ ଏଣ୍ଟ୍ରି କରିବା, ଦେଖିବା ଏଣ୍ଟ୍ରି କରିବା ଟିକେଟ୍ ଫିକେଟ୍ ଅଛି କି ନାହିଁ ଆମେ ବୁଝିଦେବା। ତାପରେ ଆପଣଙ୍କୁ କହିଦେବି କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ। ଆକ୍ଚୁଆଲି ୟା ଭିତରୁ ଟିକେଟ୍ ଅଛି, ଟିକେଟ୍ 20 ଅଛି, 30 ଅଛି, ଆପଣ ଯେଉଁଟା ବି ଦେଇକି ଯାଇପାରିବେ। 20 କ'ଣ 30 କ'ଣ ଟିକେ ବୁଝିଦେବା କେତେ କ'ଣ ଅଛି ଟିକେଟ୍ ରେଟ୍ଟା। ମୁଁ ଯେମିତି ଆପଣଙ୍କୁ କହୁଥିଲି, ବାଲିଯାତ୍ରାର ଟୋଟାଲି ହିଷ୍ଟ୍ରିଟା ଟୋଟାଲି ଏଇଠି ଏକ୍ସପ୍ଲୋର କରାହେଉଛି। ଆପଣ ପୁରା ଟୋଟାଲି ଏକ୍ସପିରିଏନ୍ସ ସହିତ ଦେଖିପାରିବେ ଆ ଭିତରେ ଯାଇକିନା। ଚାଲନ୍ତୁ, ତ ତେଣୁକରି ଆହୁରି ବହୁତ କିଛି ଜିନିଷ ଅଛି ଆମକୁ ସୁଟ୍ କରିବାର। ଚାଲନ୍ତୁ, ଏଇଠୁ ଆମେ ବାହାରି ଯିବା, ମାନେ ଅନ୍ୟାନ୍ୟ ପାର୍ଟ ଆମେ ଆପଣଙ୍କୁ ଦେଖାଉଛୁ। ଏଠି ଗୋଟେ ମେସିନ୍ ପଡ଼ିଛି। ଏ ମେସିନ୍ଟା ଏବେ ମାନେ କେଡ଼େ ବଡ଼ ମେସିନ୍ ଦେଖନ୍ତୁ, ଯନ୍ତ୍ର ମାନେ କେଡ଼େ ବଡ଼ ଯନ୍ତ୍ର ଅଛି ହେଇଛି, ବାପରେ ବାପ, ନା ଆଖି ପାଉନି। ଦେଖ କେତେ ସୁନ୍ଦର ସୁନ୍ଦର ଗଛ ସବୁ ଲାଗିଛି। କୁକୁଡ଼ା ବି ଚାଷ ହେଉଛି, କୁକୁଡ଼ା ବି ଅଛି, ଫାର୍ମ ହେଇଛି ଏଠି। ଏତେ ସୁନ୍ଦର ଜିନିଷ ସେମାନେ ବନେଇଛନ୍ତି। ଗାଁର ପରିବେଶ ଟୋଟାଲି, ପରିବେଶଟା ଟୋଟାଲି ଥିମ୍ଟା ଏଠି ବନେଇଛି ଗାଁର ପରିବେଶ ଉପରେ। ବଢ଼ିଆ ହେଇଛି ଏଇଟା। ମୃତ୍ତିକା ସଂରକ୍ଷଣ ଜଳ ବିଭାଜିକା ବିଭାଗ ବିଭାଜନ, ଏଇଟା ଗୋଟେ ନାଁ ପୁରା ଦେଇ ଦେଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର। ଆଗରୁ ଯେତେ ଚାଳ ଘରେ ଆପଣ ରହୁଥିଲେ, ବିଶ୍ୱାସ କରିବେନି କେତେ ବଢ଼ିଆ ଲାଗୁଥିଲା ଏଇ ଜିନିଷ ଦେଖିଲା ପରେ। ଓ ମାଇ ଗଡ୍, PS enterprises. ତ ଚାଲନ୍ତୁ ଦେଖିବା, କିଛି ଗଛ ଫଛ ଲାଗିଛି, ନର୍ସରୀ ପ୍ଲାଣ୍ଟ ହେଇଛି। ଦେଖନ୍ତୁ କାକୁଡ଼ି, ଏଇଟା ହେଉଛି ଫୁଲକୋବି ଚାରା, ଏଇଟା କାକୁଡ଼ି। ଏ ତଳେ ଗୋଟେ କ'ଣ ଲେଖା ହେଇଛି, ଏଇଟା ମିରାକିଲ୍ ଫ୍ରୁଟ୍। ତ ଚାଲନ୍ତୁ, ଗ୍ରାଫ୍ଟେଡ୍ କ୍ୟାପ୍ସିକମ୍, ଏଇଟା ଭ୍ୟାନିଲା 290। ବାଇଗଣ ଗଛ, କଲମୀ ଗ୍ରାଫେଟ୍ ଚାରା। ଦେଖନ୍ତୁ, ଏଇଟା ଗୋଟେ ସ୍ୱର୍ଣ୍ଣ ଆଲୋକିତ ପୋଟଳ ଚାରା।
ବହୁତ ଶୁଭକାମନା ଏବଂ ଧନ୍ୟବାଦ।
ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଜିନିଷ, ସୁନ୍ଦର ସୁନ୍ଦର ଗଛ ଲଗା ହେଇଛି। ଆଉ ମୁଁ ଆପଣଙ୍କର ଆଙ୍କର ଲୋକେସନ୍ ଦେଇଦେବି, ନିହାତି ଆକୁ ଫୋନ୍ କରି ଆସିପାରେ, ପଚାରିଦେବା କଟକରେ କେଉଁ ଜାଗାରେ କେଉଁଠି କରୁଛନ୍ତି, କେଉଁଠି ତାଙ୍କର ଲୋକେସନ୍ଟା ଅଛି। ଆପଣ ଲୋକେସନ୍ଟା କେଉଁଠି? ଆପଣ ଲୋକେସନ୍ଟା କେଉଁଠି? କ'ଣ ନାଁଟା କ'ଣ କହିଲେ, ଆଡ୍ରେସଟା ଦେଖିଦିଅନ୍ତୁ, ଆପଣମାନେ ସ୍କ୍ରିନସଟ୍ ନେଇପାରିବେ। ତପନ କୁମାର ଜେନା, ଦେଖେଇ ଦେଉଛି ପୁରା। ତପନ କୁମାର ଜେନା ତା ନମ୍ବର ଅଛି, ପ୍ଲଟ୍ ନମ୍ବର ଅଛି, ଭୁବନେଶ୍ୱରରେ ତାଙ୍କର ଅଛି। ଦେଖନ୍ତୁ, ଭୁବନେଶ୍ୱରରେ ଅଛି, ଆପଣମାନେ ପରଚେସ୍ କରି ନେଇପାରିବେ। ଭାଇ ମୋର ହେଉଛନ୍ତି ଆଗ କଷ୍ଟମର ତାଙ୍କର, ସେ ଆଗ ନେଇକି ଯିବେ ଏଠୁ। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଯେବେ ନବ ନବ ଆଉ କ'ଣ। କେତେ ସୁନ୍ଦର ଲାଗୁଛି। ଏମାନଙ୍କର ଟିମ୍ ପିଲା ସବୁ ଆସିଛନ୍ତି, ଗୋଟେ ରେଡ୍ କଲର୍ ଡ୍ରେସ୍ କୋଟ୍ରେ ଅଛନ୍ତି ଅଲରେଡ଼ି। ସେମାନେ ଏଇ ପ୍ଲାଣ୍ଟେସନ୍ ଉପରେ ବୁଝାଉଛନ୍ତି ଆଣ୍ଡ ତାଙ୍କର ନର୍ସରୀ ପ୍ଲାଣ୍ଟ ଯେଉଁ ଭୁବନେଶ୍ୱରରେ କରୁଛନ୍ତି, ଯିଏ ନେବା ପାଇଁ ଚାହୁଁଛନ୍ତି ଆରାମସେ ଏଇଠି ପରଚେସ୍ କରି ନେଇପାରିବେ। ବହୁତ ଭଲ ପ୍ରାଇଜେସ୍ରେ ଆପଣ ଜିନିଷଟା ମିଳିଯିବ। ଆମର ରୋମାଣ୍ଟିକ୍ ବୟ, ଇଏ ପୁରା ସବୁଠୁ ଫେମସ୍ ବୟ, ରୋମାଣ୍ଟିକ୍ ବୟ। ପୁରା ସାମ୍ନା ପୁରା ଆଣିନଥିଲି, ଏବେ ଫାଇନାଲି ନେଇ ଆସିଲି। ଆପଣମାନେ ପୂର୍ବ ଭିଡ଼ିଓ ତ ଦେଖିଛନ୍ତି, ତେଣୁକରି ଆଜି ଦେଖନ୍ତୁ।
ନିଜର ଭିଡ଼ିଓ କରୁଛୁ।
ଦେଖନ୍ତୁ। କେତେ ସୁନ୍ଦର ଜିନିଷ ଜାନୁ।
ଲାଇଟ୍ରେ ଭରପୁର, ପୁରା ଟୋଟାଲି ଭରପୁର। ଦେଖନ୍ତୁ, ଲାଇଟ୍ ପୁରା ଟୋଟାଲି ପୁରା ଭରପୁର। ଆମେ ଏବେ କଟକ ଇନ୍ କଟକ ଭିତରେ ପହଞ୍ଚି ଯାଇଛୁ ଅଲରେଡ଼ି। ଦେଖନ୍ତୁ, ଓଡ଼ିଆ ଅସ୍ମିତାର ଯେଉଁ ଭଳିଆ ରୂପ ଆପଣଙ୍କୁ ଦେଖେଇଥିଲି, ଆଜି ସମ୍ପୂର୍ଣ୍ଣ ଜିନିଷ ଦେଖନ୍ତୁ।
ଲେଖା ହେଇଛି କଥା କାନନ।
ଆପଣ ନନ୍ଦନକାନନ ଶୁଣିଥିବେ, ଆଜି ଦେଖନ୍ତୁ କଥା କାନନ। ଏଠି ଗୋଟେ ଜିନିଷ ଖୋଲା ହେଇଛି, ତା ଭିତରେ ଆପଣ ସବୁ ଜିନିଷ ଜାଣିପାରିବେ। ଏ ସବୁଆଡ଼େ ଗୋଟେ ଟେଣ୍ଟ ପଡ଼ିକି ହେଇଛି, ଜାଣିପାରିବେ। ତା ଭିତରୁ ଟିକେ ଯିବା ଚାଲନ୍ତୁ। ତା ଭିତରୁ କଥା କାନନ ଭିତରୁ ପଶିଗଲୁ, ଦେଖିବା କ'ଣ କ'ଣ ଜିନିଷ ଅଛି କ'ଣ ନାହିଁ। ଟିକେ ଆପଣଙ୍କୁ ଦେଖେଇଦିଏ। ତ ନୂଆ ନୂଆ ଜିନିଷ ଆପଣଙ୍କର ଏଠି ଦେଖିବାକୁ ପାଇବେ ଓଡ଼ିଆ ଅସ୍ମିତା ଭିତରେ। କଟକ ଇନ୍ କଟକ ଭିତରେ ଯେଉଁ ଓଡ଼ିଆ ଅସ୍ମିତା ହେଇଛି, ଅସ୍ମିତା ଭିତରେ ହିଁ ଆପଣ ଦେଖିବାକୁ ପାଇବେ। ତା ସହିତ ଦେଖନ୍ତୁ, ସବୁ ବୁକ୍ସ ଅଛି। ଏ ବୁକ୍ସ ପଢ଼ିକି ଆପଣ ଜାଣିପାରିବେ। ତେଣୁକରି ଦେଖନ୍ତୁ, ଗୋଟେ ଗୋଟେ ବୁକ୍ସ ନାଁ ମୁଁ ଆପଣ ଦେଖ, ଗାନ୍ଧୀ ବହି ଘର। ଦେଖନ୍ତୁ, ସେ ଏତିକି ବୁକ୍ସ ପୁରା ଅଛି ଏଠି, ପୁରା ଟୋଟାଲି ଜାଣିପାରିବେ। ଆଦିତ୍ୟ ଭାରତ ଆର ସବୁ ବୁକ୍ସ ଦେଖନ୍ତୁ, ଏଠି ସବୁ ର୍ୟାକ୍ରେ ବୁକ୍ସ ପୁରା ଥୁଆ ହେଇଛି। ଦେଖନ୍ତୁ, ଆଦିତ୍ୟ ଭାରତ, ଆମ ଘର ପବ୍ଲିକେସନ୍, ଏଠି ବୁକ୍ ସବୁ ଅଛି। ଯେତେ ବହି ଆଜିକା ଡେଟ୍ରେ ପଢ଼ିବେ, ସେତେ ଆପଣ ସ୍ମରଣଶକ୍ତି ବୃଦ୍ଧି ହେବ, ଆପଣ ବହୁତ ଜିନିଷ ନଲେଜ୍ ଗେନ୍ କରିପାରିବେ ବୁକ୍ସ ପଢ଼ିଲେ ହିଁ। ଆମ ଘର ଆମ ପବ୍ଲିକେସନ୍। ଫାଇନାଲି ଏମିତି କିଛି ବୁକ୍ ଷ୍ଟୋର୍ ସବୁ ଖୋଲା ହେଇଛି ଏଠି। ଆପଣ ବୁକ୍ ପରଚେସ୍ କରି ବି ନେଇପାରିବେ ଏଠୁ। ବହୁତ ଜିନିଷ ଜାଣିବାର ଅଛି, ବହୁତ ଜିନିଷ ଶିଖିବାର ଅଛି ଲାଇଫ୍ରେ। ଯଦି ଆପଣ କିଛି ଜିନିଷ ଶିଖିବେନି, ଆପଣ ଯେତେ ଦିନ ଯାକେ ଦୁନିଆରେ ବଞ୍ଚିଛନ୍ତି ନା, ପ୍ରତ୍ୟେକ ଦିନ ଶିଖିବା ନିହାତି ଆବଶ୍ୟକ ପଡ଼ୁଛି। ନ ଶିଖିଲେ ଆପଣ କାହା ଜୀବନରେ ବି ପରିବର୍ତ୍ତନ ଆଣିପାରିବେ ନାହିଁ। ଯଦି ଆପଣ କିଛି ଜିନିଷ ଶିଖୁଛନ୍ତି, ନିହାତି କେତେ ଲୋକଙ୍କ ଜୀବନରେ ଆପଣ ପରିବର୍ତ୍ତନ ନିହାତି ଆଣିପାରିବେ। ସବୁବେଳେ ଡ୍ରିମ୍କୁ ବଡ଼ ରଖନ୍ତୁ। ଆପଣ ଯଦି ଡ୍ରିମ୍ ବଡ଼ ରଖିବେ ନା, ସବୁ ଜିନିଷ ବେଟର୍ ହେବ। କାହିଁକିନା ଚିନ୍ତାଧାରାକୁ ଆମେ ଯଦି ଛୋଟ ସ୍କୁଇଜ୍ କରିଦେବା ନା, ସେଇ ଚିନ୍ତାଧାରା ରହିଯିବ। ସବୁବେଳେ ଏନଭାରମେଣ୍ଟ ଚେଞ୍ଜ କରନ୍ତୁ। ଆପଣ ଏନଭାରମେଣ୍ଟ ଭଲ ହେବାର ଅଛି, ଭଲ ରଖିବାର ଅଛି, ତାପରେ ଆପଣ ଆଗକୁ ତିଷ୍ଠି ପାରିବେ ନିହାତି। ପକ୍ଷୀ ଘର ପ୍ରକାଶିନୀ, ଏଇଟା ଗୋଟେ ବୁକ୍ସ ଅଛି କିଛି, ଆଉ ଗୋଟେ ବୁକ୍ସ ବି ଏଠୁ ପରଚେସ୍ କରିପାରିବେ। ଟେବୁଲ୍ ଫୁଲ୍ ପଡ଼ିଯାଇଛି ଅଲରେଡ଼ି, ଦେଖନ୍ତୁ।
ପଢିଲା ବେଳେ ଏତେ ନୋଟ ଲେଖୁଥିଲି, ବୁଝିପାରିଲ?
ଦେଖନ୍ତୁ।
ସେ ଭିତରେ ସବୁ ଦୋକାନ ଭିତରେ ନ ବୁଲି ଏଇଠି।
ଦେଖନ୍ତୁ, ଏଟା ଫାର୍ଷ୍ଟ ଟାଇମ୍ ପାଇଁ ଆମର ଘୋଡ଼ା ଆସିଛି। ଦେଖନ୍ତୁ। ଚିକ୍ ଚିକ୍ ମାରୁଛି ଘୋଡ଼ାଟା ପୁରା। ଆଉ ଘୋଡ଼ା ନାଲ, ଓରିଜିନାଲ ନାଲ ନେଇ ପିନ୍ଧି ପାରିବେ। ଲେଟର ଏବେ ଦେଖନ୍ତୁ, ଅ ଆ ହର୍ଷେଇ ଦିର୍ଘେଇ ହର୍ଷଉ ଦୀର୍ଘ ଏ ଐ ଓ ଔ। ଦେଖନ୍ତୁ, ଏଇ ଲେଟରରେ ଟିକେ ଆମେ ଚାଲନ୍ତୁ ଏବେ ଫଟୋ ଉଠେଇବା। ଲାଇଟିଂରେ ତ ଭର୍ତ୍ତି ପୁରା। ସୁନ୍ଦର ଡିଜାଇନ ଏଥର ଫାର୍ଷ୍ଟ ଟାଇମ୍ ପାଇଁ ହେଇଛି, କିନ୍ତୁ ସୋଲୋରେ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ବାର୍ନିଶ ଲଗେଇ ଗୋଟେ ଛୋଟ ଛୁଆଟା ବସି ବାଲିଯାତ୍ରାର ଅସଲି ମଜା ମାନଙ୍କର। ଆରେ ବାह, କେମିତି ପିଲା ଦେଖୁଛନ୍ତି ଆପଣମାନେ? ଯିଏ ଆସିବେ ଏଠି କିଛି ଡୋନେଟ୍ କରିପାରିବେ। ଦେଖନ୍ତୁ କେତେ ସୁନ୍ଦର ଛୁଆଟା, ମଜା ନେବ। ଦେଖନ୍ତୁ, ପ୍ରସିଦ୍ଧ ଠୁଙ୍କାପୁରୀ ଦୋକାନଟା କେମିତି କରିଛି ଦେଖନ୍ତୁ। ଫାର୍ଷ୍ଟ ଟାଇମ୍ ପୁରା ଡିଜାଇନ ପୁରା।
ମୁଁ ଜାଣିଛି ଯେଉଁମାନେ ବସିଛନ୍ତି କମରରେ ହାତ ତ ଦେଇ।
ରଙ୍ଗବତୀ ରେ ରଙ୍ଗବତୀ, ରଙ୍ଗବତୀ ରେ ରଙ୍ଗବତୀ, ହାୟ ରଙ୍ଗବତୀ ରଙ୍ଗବତୀ କନକଲତା ହସିବ କନ କଥା। ରଙ୍ଗବତୀ ରଙ୍ଗବତୀ କନକଲତା ହସିବ କନ କଥା। ଲାଜେ ଗୋ ଲାଜେ ଲାଜେ, ହାୟ ଲାଜେ ଲାଜେ ନ ଯାଉଛେ ମଥା ଗୋ, ନାଇଁ କର ନାଇଁ କର।
ତମ ନାଁ କ'ଣ? ନାଁ କ'ଣ? କିଛି ନାହିଁ। ମୋ ନାଁ କିଛି ନାହିଁ। ତାଙ୍କରି ରାଗରେ ଛୁ ଛୁ ଦେବେ ହେଲି ମୋ ବୋପାଲୋ, ମୋ ବୋପାଲୋ।
ବାଲିଯାତ୍ରା ବାହାରିଲା ବେଳକୁ ଦେଖନ୍ତୁ, ସମସ୍ତେ ପଛରେ ଗ୍ୟାସ୍ ବେଲୁନ ଲଗା ହେଇଯାଇଛି। ସମସ୍ତେ ଗ୍ୟାସ୍ ବେଲୁନରେ ଉଡ଼ିବେ ଉପରକୁ ଅବିକା। ତ ଚାଲନ୍ତୁ, ଏବିକା ରୋଡ଼ରେ ବାହାରି ଯାଇଛୁ, ଘରକୁ ଫେରିଛୁ। ତେଣୁକରି ଆମର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ଆଜି ମଜାମସ୍ତିର ଭିଡ଼ିଓ, ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ। ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଭୁଲିବେନି। ବେଲ୍ ଆଇକନ୍ ନିଶ୍ଚୟ ଦବାଇବେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଓମ୍ ଶ୍ରୀ ସାଇରାମ, ହର ହର ମହାଦେବ। ଲଭ୍ you all. ଆପଣଙ୍କ ସପୋର୍ଟ ଭଲ ପାଇବା ନିହାତି ଦରକାର। ଭିଡ଼ିଓକୁ ପ୍ରତ୍ୟେକ ମାତ୍ରାରେ ସମସ୍ତେ ସେୟାର କରନ୍ତୁ ଆଣ୍ଡ ସମସ୍ତେ ଭଲ ପାଇବା ଦିଅନ୍ତୁ। ଗୁଡ୍ ନାଇଟ୍ ଆପଣମାନଙ୍କୁ।